ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟରେ ଶେଷ ହେଲା ମାମଲା। ବିବାହ ବିଚ୍ଛେଦକୁ ଅଗ୍ରାହ୍ୟ କଲେ ପରିବାର ଅଦାଲତ। ସେପଟେ ଏକତ୍ର ରହିବା ନେଇ ବର୍ଷା କରିଥିବା ଆବେଦନ ମଧ୍ୟ ହେଲା ଅଗ୍ରାହ୍ୟ। ଓଟିପି ସେୟାରିଂ ସ୍କାମରେ ପାକିସ୍ତାନ ଲିଙ୍କ ମାମଲା। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ଅନ୍ୟତମ ଅଭିଯୁକ୍ତ ଆସାମର ଇକବାଲ ହୁସେନ। 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ଏସଟିଏଫ୍। 37ଟି ମୋବାଇଲ, 500ଟି ସିମ୍ କରୁଥିଲା ବ୍ୟବହାର। ଏପର୍ଯ୍ୟନ୍ତ ଗିରଫ ହେଲେଣି 7 ଜଣ। ପ୍ରାଥମିକ ଶିକ୍ଷକଙ୍କ ପରେ ରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ସମାବେଶ। ଦରମା ବୃଦ୍ଧି, ସରକାରୀ ମାନ୍ୟତା ସମେତ 9 ଦଫା ଦାବିରେ ବିଧାନସଭା ସମ୍ମୁଖରେ ଜୋରଦାର ଆନ୍ଦୋଳନ। ଉପରମୁଣ୍ଡରେ ବର୍ଷା ପରେ ପୁଣି ଫୁଲିଲା ହୀରାକୁଦ। ଖୋଲିଲା ଆଉ 10ଟି ଗେଟ୍। ମୋଟ 16ଟି ଗେଟ୍ ଦେଇ ଜଳ ନିଷ୍କାସନ। ବାମ ପାର୍ଶ୍ୱର 10, ଡାହାଣ ପାର୍ଶ୍ୱର 6ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। 629.43ରେ ପହଞ୍ଚିଲା ଜଳସ୍ତର। ପାଖେଇ ଆସିଲାଣି ଦଶହରା। ଏଥର ବି ସୁନା ଚାନ୍ଦିରେ ଝଟକିବ ସାଂସ୍କୃତିକ ସହର କଟକ। ଏବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ରାଉସା ପାଟଣାର କାଚ ମେଢ଼। କାଚରେ ଝଲସିବେ ଦେବୀ ଦୁର୍ଗା। ଆସନ୍ତା 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ କାମ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଦୁହିଁଙ୍କର ବିବାହ ବିଚ୍ଛେଦ ଓ ଏକାଠି ରହିବାକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଅନୁଭବଙ୍କର ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିବା ସହିତ ବର୍ଷାଙ୍କର ଏକାଠି ରହିବା ଆବେଦନକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି ଫ୍ୟାମିଲି କୋର୍ଟ। ଆଉ ଏନେଇ ସୂଚନା ଦେଇଛନ୍ତି ଅନୁଭବଙ୍କର ଓକିଲ ଲଳିତ ମିଶ୍ର। ଦୁହିଁଙ୍କ ଆବେଦନକୁ ଖାରଜ କରିଛନ୍ତି ଫ୍ୟାମିଲି କୋର୍ଟ। ଅର୍ଥାତ୍ ଦୁହେଁ ବିବାହ ବିଚ୍ଛେଦ କରିପାରିବେ ନାହିଁ ଓ ସାଥିରେ ମଧ୍ୟ ରହିପାରିବେ ନାହିଁ। ଦୁହିଁଙ୍କୁ ପଚରାଉଚରା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଫ୍ୟାମିଲି କୋର୍ଟ। ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ।
ଜଜମେଣ୍ଟ ଯାହାକି ଆମ ବିପକ୍ଷରେ ଯାଇଛି, ଯାହା ଆମେ ଫାଇଲ୍ କରିଥିଲୁ, ଡିଭୋର୍ସ ପାଇଁ ପ୍ରେୟାର କରିଥିଲୁ, ଚାରି ପାଞ୍ଚଟି ଗ୍ରାଉଣ୍ଡ ଯେଉଁ ଥିଲା, କ୍ରୁଏଲ୍ଟି, ଆପଣଙ୍କର ନନ୍ କନଜୁମେସନ୍, ଆପଣଙ୍କର ଡିଜର୍ସନ୍, ଏଇସବୁ ଗୁଡ଼ାକ ଏଭିଡେନ୍ସ ଆମେ ଦେଇଥିଲୁ। But honourable court has dismissed our petition for divorce, also similarly rejected their petition which was filed under section 9, ଯୋଉଟାକି conjugal rights। ସେଥିରେ ବି କୋର୍ଟ ଅବଜର୍ଭ କଲେ କି ଏତେ କ୍ରୁଏଲିଟି ଅଛି, ଏତେ କେସ୍ ଚାଲିଛି, ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଆଉ ତାକୁ ଜଏନ୍ କରିବାର କୌଣସି ସ୍କୋପ୍ ନାହିଁ। ତାଙ୍କ ପିଟିସନ୍ ବି ଡିସମିସ୍ କରିଛନ୍ତି। ସୋ ଆଗକୁ ଯେହେତୁ ଏହାର ଆଉ ଗୋଟେ ଅପିଲର ଅଛି, ଆମ ପ୍ରୋଭିଜନ ଅଛି, ତେଣୁ with great respect will definitely approach the honourable court, higher court ପାଇଁ ଚ୍ୟାଲେଞ୍ଜିଂ ଦି ଜଜମେଣ୍ଟ। ଆମେ ଚ୍ୟାଲେଞ୍ଜ କରିବୁ ଜଜମେଣ୍ଟ।
ତେବେ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଅଦାଲତ ଲଢ଼େଇରେ ଝଟକା ଲାଗିଛି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନ ଖାରଜ ହୋଇଯାଇଛି। ତା ସହିତ ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଥିବା ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଆବେଦନ କରିଥିଲେ, ଆଉ ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ କୋର୍ଟ। ତେବେ କଟକ ପରିବାର ଅଦାଲତରେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଶୁଣାଣି ଚାଲିବା ପରେ ଆଜି ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପାଇବା ପରେ ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ତେଣୁ ପରିବାର ଅଦାଲତଙ୍କର ରାୟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ଆଉ ଏ ସଂକ୍ରାନ୍ତରେ ପ୍ରତିପକ୍ଷ ବର୍ଷା କିମ୍ବା ତାଙ୍କ ଓକିଲଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ବର୍ତ୍ତମାନ ବଡ଼ ରାୟ ଆସିଛି। ଅଦାଲତି ଲଢ଼େଇରେ ସାଂସଦ ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତିଙ୍କୁ ଏକ ବଡ଼ ଝଟକା ଲାଗିଛି। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ମହାନ୍ତି ଦାୟର କରିଥିବା ଛାଡ଼ପତ୍ର ଆବେଦନ ଖାରଜ ହୋଇଯାଇଛି। ତା ସହିତ ବର୍ଷାଙ୍କର ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଥିବା ଅନୁଭବଙ୍କର ଓକିଲ କହିଛନ୍ତି। ତେବେ ବର୍ଷାକୁ ଛାଡ଼ପତ୍ର ଦେବା ଲାଗି ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସକୋର୍ଟରେ ଏକ ଆବେଦନ କରିଥିଲେ। ତେବେ ଯାହାକୁ ନେଇ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଅଦାଲତରେ ଏହାର ଶୁଣାଣି ଚାଲି ରହିଥିଲା, ଅଦାଲତରେ ଏହାର କାର୍ଯ୍ୟ ଜାରି ରହିଥିଲା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସକୋର୍ଟ। ଆଉ କଟକ ପରିବାର ଅଦାଲତରେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଶୁଣାଣି ଚାଲିବା ପରେ ଆଜି ରାୟ ପ୍ରକାଶ ପାଇଛି। ପାକିସ୍ତାନରେ ଓଡ଼ିଶା ସିମ୍ କାର୍ଡ ଅପରେଟ୍ ଘଟଣାରେ ପୁଣି ଜଣେ ଗିରଫ। ଆସାମ ନଗାଁव ଅଞ୍ଚଳରୁ ଅଭିଯୁକ୍ତ ମହମ୍ମଦ ଇକବାଲ ହୁସେନକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦୀର୍ଘ 2 ବର୍ଷ ଧରି ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟକୁ ଓଟିପି ସେୟାରିଂ କରି ଟଙ୍କା ରୋଜଗାର କରୁଥିଲା ଅଭିଯୁକ୍ତ। ଇକବାଲକୁ ଏବେ ରିମାଣ୍ଡରେ ଆଣିଛି ତଦନ୍ତକାରୀ ଟିମ୍। ସେପଟେ ତଦନ୍ତ ବେଳେ ଜଣାପଡ଼ିଛି, ପୂର୍ବରୁ ଗିରଫ ହୋଇଥିବା ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା ଓ ପ୍ରୀତମ କର ସହିତ ଥିଲା ଇକବାଲର ନିବିଡ଼ ସମ୍ପର୍କ। ତେଣୁ ତିନି ଜଣଙ୍କ ମଧ୍ୟରେ କିଭଳି ହୋଇଥିଲା ଟଙ୍କା କାରବାର, ସେ ଗୁମର ଖୋଲିବା ପାଇଁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍।
ଓଟିପି ସେୟାରିଂର ଆଇଏସ୍ଆଇ ଲିଙ୍କ, ହୋଟେଲ ବୟରୁ ଆଇଏସ୍ଆଇ ଏଜେଣ୍ଟ, ଗିରଫ ହେଲା 7 ନମ୍ବର ଅଭିଯୁକ୍ତ। ଓଟିପି ସେୟାରିଂରୁ କୋଟିପତି। ଓଡ଼ିଶା ସିମ୍ ପାକିସ୍ତାନରେ ଓଟିପି ସେୟାରିଂ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ଅଭିଯୁକ୍ତ ଆସାମ ନଗାଁव ଅଞ୍ଚଳର ମହମ୍ମଦ ଇକବାଲ ହୁସେନ। ଗିରଫ ପରେ ଇକବାଲକୁ ରିମାଣ୍ଡରେ ଭୁବନେଶ୍ୱର ଆଣି ଜେରା କରୁଛି ତଦନ୍ତକାରୀ ଟିମ୍। ଏସଟିଏଫ୍ ଏସ୍ପି କହିଛନ୍ତି, ଅଭିଯୁକ୍ତ ଇକବାଲ ବେଙ୍ଗାଲୁରୁରେ ହୋଟେଲ ବୟ ଭାବେ କାମ କରୁଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ଅବଦୁଲ ହମିଦ ଖୁରମ ସହ ଇକବାଲର ଲିଙ୍କ ଥିଲା। ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ନକଲି ଆକାଉଣ୍ଟରେ ସେ ଓଟିପି ଦେଉଥିଲା। ଏଥିପାଇଁ ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର କରୁଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍।
ଯେତେବେଳେ ଆମେ ସଞ୍ଜୟ ଅଭିଜିତ ଜାମ୍ବୁରେକୁ ଇଣ୍ଟରୋଗେସନ କରୁଥିଲୁ, ସେ ସମୟରେ ସେଇ ଇକବାଲ, ମହମ୍ମଦ ଇକବାଲ ହୁସେନର ଆମେ ତାର ନାଁ ଗାଁ ପାଇଥିଲୁ ଯେ ତାର ମଧ୍ୟ ଇନଭଲଭମେଣ୍ଟ ଅଛି। ତେଣୁ ଯେତେବେଳେ ସେ ଜାମ୍ବୁରେ ଗିରଫ ହେଲା ପରେ ତାର ମୋବାଇଲ ସେ ସୁଇଚ୍ ଅଫ୍ କରିଦେଇଥିଲା ଏବଂ ତାର ଲୋକେସନ ସେ ଚେଞ୍ଜ କରୁଥିଲା। ଆମେ ତାର ହ୍ୱେରାବାଉଟ୍ସ ପରେ ଆମେ ତାର ଲୋକେଟ୍ କରି ଜାଣିଲୁ ଯେ ସେ ତା ଗାଁରେ ଅଛି। ତେଣୁ ଆମର ଗୋଟେ ଟିମ୍ ଆସାମ ଯାଇଥିଲେ। ଆସାମର ତାର ନିଜ ଗାଁ ଯେଉଁ ଅଛି ଗାଣ୍ଡୁଆ ପଥର ବୋଲି ଗାଁ, ଥାନା ଜାଜୋରି, ଆସାମ, ସେଇଠୁ ଆମେ ତାକୁ ଗିରଫ କରୁଛୁ। ତା ନାଁ ହେଉଛି ମହମ୍ମଦ ଇକବାଲ ହୁସେନ, ସନ୍ ଅଫ୍ ମହମ୍ମଦ ଅବଦୁଲ ରହମାନ।
ତଦନ୍ତ ବେଳେ ଜଣାପଡ଼ିଛି, ଓଟିପି ସେୟାରିଂ ଘଟଣାରେ ପୂର୍ବରୁ ଏସଟିଏଫ୍ ଦ୍ୱାରା ଗିରଫ ହୋଇଥିବା ପ୍ରୀତମ କରର ରୁମମେଟ୍ ଥିଲା ଇକବାଲ। ପ୍ରୀତମ ଜରିଆରେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା ଓ ପୁନେର ସଞ୍ଜୟ ଅଭିଜିତ ଜାବୁରେ ସହ ସମ୍ପର୍କ ଯୋଡ଼ିଥିଲା। ସମସ୍ତେ ମିଶି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ଓଟିପି ସେୟାରିଂ କରୁଥିଲେ। ଇକବାଲ ଏବେ ସୁଦ୍ଧା 37ଟି ମୋବାଇଲ ଫୋନ୍ ଓ 500 ସିମ୍ କାର୍ଡ ବ୍ୟବହାର କରିଛି। ପ୍ରୀତମ, ପଠାଣି ସାମନ୍ତ ଓ ସଞ୍ଜୟ ଅଭିଜିତ ଗିରଫ ପରେ ଇକବାଲ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରି ଗାଁକୁ ପଳାଇ ଆସିଥିଲା।
ମହମ୍ମଦ ଇକବାଲ ହୁସେନ ଅଛି, ସେ ତାର ଅଭିଜିତ ଦେଶମୁଖ ଜାମ୍ବୁରେ ଯେଉଁ ଥିଲା ତା ସହିତ ତାର ଘନିଷ୍ଠ ସମ୍ପର୍କ ଥିଲା ଏବଂ ତାଙ୍କର ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି ଓଟିପି ସେୟାରିଂରେ, ଆମେ ତାର account, mule account, ghost account ସବୁ ଚେକ୍ କରୁଥିଲୁ। ଆବାଉଟ୍ 22 ଲାକ୍ସର ଟ୍ରାଞ୍ଜାକ୍ସନ ହେଇଛି ଏଇ ଯେଉଁ ମହମ୍ମଦ ଇକବାଲ ହୁସେନର ଆକାଉଣ୍ଟରେ ଅଛି। ତେଣୁ ଏଇ ଯେଉଁ ମହମ୍ମଦ ଇକବାଲ ହୁସେନର ଡାଇରେକ୍ଟ ଅବଦୁଲ ହମିଦ ସଙ୍ଗେ ତାର ଲିଙ୍କ ଥିଲା ପାକିସ୍ତାନ ଏଜେଣ୍ଟ ସହିତ। ପଠାଣି ସାମନ୍ତ ଗିରଫ ହେଲା ପରେ ସେ ମୋବାଇଲ ସୁଇଚ୍ ଅଫ୍ କରିଥିଲା। କିଛି ଦିନ ତଳେ ସେ ଅନ୍ୟ ସିମ୍ ୟୁଜ୍ କଲାବେଳକୁ ଆମେ ଲୋକେଟ୍ କରି ତାକୁ ଆଣିଛୁ ତାକୁ। ଏବଂ ଏଇ ମହମ୍ମଦ ଇକବାଲ ହୁସେନ ପାଖାପାଖି 37ଟା ମୋବାଇଲ ୟୁଜ୍ କରୁଥିଲା।
সম্পৰ্ক ভতিজা হয়, উঠাই আনিছে কিহৰ কাৰণে আমি গম নাপাওঁ খালি।
কোনে উঠাই আনিছে?
আনিছে উৰিষ্যা মানুহে। উৰিষ্যা মানুহে আনি লৈ আহিছে যে লৈ যাব। এতিয়ালৈকে আমি গম পোৱাই নাই এতিয়ালৈকে লৈ আহিছে বুলি, কিহৰ কাৰণে মানে গম পোৱা নাই। তো এই উৰিষ্যা মানুহ আহিছে এতিয়া।
পুলিচ আহিছে?
পুলিচ আহিছে, মানে আহি কিনে এতিয়া মানে তালৈ লৈ যাব।
ଓଟିପି ସେୟାରିଂ ଘଟଣାରେ ଇକବାଲକୁ ମିଶାଇ ଏବେ ସୁଦ୍ଧା 7 ଜଣଙ୍କୁ ବାନ୍ଧିଛି ଏସଟିଏଫ୍। ଅଭିଯୁକ୍ତଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ତଦନ୍ତକାରୀ ଟିମ୍। ଏବେ ଇକବାଲ ଗିରଫ ହେବା ପରେ ଆଗକୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ଏସଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି।
ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହେଲେ ହଜାର ହଜାର କର୍ମୀ। 9 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ କର୍ମଚାରୀ ଘୋଷଣା, ସହାୟିକାଙ୍କର 9000 ଟଙ୍କା ଦରମା ପ୍ରଦାନ, ଅବସରକାଳୀନ ସହାୟତା 5 ଲକ୍ଷ ଦେବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ିକୁ ବାଦ୍ ଦେବା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କର ନିମନ୍ତେ କଲ୍ୟାଣ ବୋର୍ଡ ଗଠନ କରାଯାଉ ବୋଲି ଏମିତି କିଛି ଦାବି ରହିଛି। ଆଉ ଏଭଳି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଏବଂ ଜୋରଦାର ପ୍ରତିବାଦ କରିଛନ୍ତି।
ରାଜରାସ୍ତାରେ ଅଙ୍ଗନବାଡି କର୍ମୀ ଗତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଆସିଥିଲେ, କିନ୍ତୁ ଗୋଟିଏ ହେଲେ ବି ଦାବି ପୂରଣ କରି ନେଇପାରିଲେ ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହାର ଫଳସ୍ୱରୂପ ଆଜି ପୁଣି ଥରେ ଗାନ୍ଧୀ ମାର୍ଗ କଟୁଛି ଅଙ୍ଗନବାଡି କର୍ମୀଙ୍କ କଣ୍ଠସ୍ୱରରେ। ସେଇ କ୍ଷୋଭ, ସେଇ ଅସନ୍ତୋଷ ମଧ୍ୟ ଆଜି ଶୁଣିବାକୁ ମିଳୁଛି, କାରଣ ରାଜ୍ୟ ସରକାର ତାଙ୍କର ଯୋଉ ମୁଖ୍ୟ ଦାବି ରହିଥିଲା ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ସରକାରୀ ମାନ୍ୟତା ପ୍ରଦାନ ନ କରିବା ପର୍ଯ୍ୟନ୍ତ 18,000 ଟଙ୍କା ଦରମା ଦେବା ପୂରଣ କରିପାରିଲେ ନାହିଁ। କାହିଁକି ଆଜି ଆସିଛନ୍ତି ଆପଣମାନେ?
ଆଜ୍ଞା ଶୁଣନ୍ତୁ, ଆମମାନେ ଧୈର୍ଯ୍ୟ ହରାଇ ସାରିଲୁଣି। ଆଜିକୁ 47 ବର୍ଷ ହେଲା ଆମକୁ ସ୍କିମ୍ ୱାର୍କରେ ୱାର୍କ କରିକି ସରକାର ରଖିଛନ୍ତି। 7500 ଟଙ୍କାରେ ଆମେ ବଞ୍ଚିବା କଷ୍ଟକର ହେଇ ପଡୁଛି। ସେଇଥିପାଇଁ ଆମକୁ ସରକାର ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ତମର ଦରମା 2 ମାସ ଭିତରେ ଦେଇଦେବୁ। 2 ମାସ ଯାଇକି ବର୍ତ୍ତମାନ 10 ମାସରେ ପହଞ୍ଚିଲାଣି। ସରକାର ଆମର କୌଣସି କଥା ଶୁଣୁନାହାନ୍ତି।
ଚାକିରି କଲୁଣୁ ଆମେ 500 ଟଙ୍କାର। ଯେତେବେଳେ ଅଙ୍ଗନବାଡି ସେଣ୍ଟର ନଥିଲା, ଆମେ ରାସ୍ତାରେ ବସିଛୁ, ପିଲାମାନଙ୍କୁ ପାଠ ପଢେଇଛୁ। ସେ ପିଲାମାନେ ଯୋଉ ଶିଶୁ ମନ୍ଦିରରେ ପଇସା ଦଉଛନ୍ତି, 5000 10,000 ଶିଶୁ ମନ୍ଦିରରେ ପଇସା ଦଉଛନ୍ତି, କିନ୍ତୁ ପାଠ ପଢଉଛୁ। ସେମାନେ ଶିଶୁ ମନ୍ଦିରରେ ଯେମିତି ପିଲା ପଢୁଛନ୍ତି, ଆମେ ସେମାନଙ୍କୁ ସେଇ ଅନୁଯାୟୀ ପାଠ ପଢାଉଛୁ। ସେମାନେ ବହୁତ ଡେଭଲପ ହଉଛନ୍ତି, କିନ୍ତୁ ଆମର ପାରିଶ୍ରମିକ କିଛି ନାହିଁ। ଆମେ ଆସିକି 23-24 ବର୍ଷ ହେଲା ଚାକିରି କଲୁଣୁ, କିନ୍ତୁ ଆମ ପିଲାମାନେ ସେଇ 7500 ଟଙ୍କାର କଣ କିଛି ପ୍ରତିପୋଷଣ କରିପାରିବେ? ତା ଦେହରେ ବି ପେନସନ ବି ନାହିଁ। ତା ସହିତ ଆମର ଯୋଉ ଭଉଣୀମାନେ ମରିଗଲେ, ସେମାନଙ୍କର କିଛି ବି ପଇସା ନାହିଁ। ତାଙ୍କ ପିଲାମାନେ ଚାକିରି ବାକିରି କରିବେ ତା ବି ନାହିଁ। ଏବେ ଯେମିତି
ପିଲାମାନଙ୍କୁ ଖାଲି ପାଠ ପଢାନ୍ତି ନା ରାଜ୍ୟ ସରକାରଙ୍କ ଆଉ କୋଉ ଯୋଜନାରେ ଆପଣମାନେ କାମ କରନ୍ତି?
ଆଉ କିଛି ଆଉ କୋଉ ଯୋଜନାରେ ଆମେ କାମ, ସବୁ କାମ ଆମେ କରୁଛୁ। ଯେତିକି ଗାଁ କଲ୍ୟାଣ କାମ କରୁଛୁ, ତା ସହିତ ଆମେ ଭୋଟର କାମ କରୁଛୁ, ତା ସହିତ ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କୁ ଖାଇବାକୁ ଦଉଛୁ।
ଏତେ କଷ୍ଟ ଯାହାଫଳରେ କି ସହିବା ଅଧୈର୍ଯ୍ୟ ହେଇଗଲାଣି। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ସମ୍ଭାଳିବା, ବାହାର କାମ କରିବା, ପୋଷଣ କାର୍ଯ୍ୟ କରିବା, ବିଭିନ୍ନ ଗୋଟିଏ କାମରେ 21 ପ୍ରକାର କାମ ଦେଲେଣି, କିନ୍ତୁ ପଇସାରେ ଆମ ପେଟ ପୋଷୁନି। ତେଣୁକରି ଆମ ବାହାର ଦରଦାମ ବୃଦ୍ଧି, ସେଥିପାଇଁ ବି କୌଣସି ଦେଖନ୍ତୁ, ଯେକୌଣସି 5 ଟଙ୍କା ଅଣ୍ଡା ଗୋଟେ ଦାମ ଦେଲେ ଆମେ ବର୍ତ୍ତମାନ କିଣୁ 7 ଟଙ୍କା 50ରେ। ଅଣ୍ଡା ରେଟ୍ ବି ଆମକୁ ସୁହାଉନି। ତେଲ ରେଟ୍ ହେଲା ବେଳକୁ 200 250, ଆମେ 90 ଟଙ୍କାରେ ଦଉଛୁ। ତେଣୁକରି ଏମିତି ସବୁ ପ୍ରକାର କୌଣସି ଦରଦାମରେ ଆମେ ଶାନ୍ତି ନାହୁଁ।
ନିଶ୍ଚିତ ଭାବରେ ଦେଖିଲେ ଆପଣ ଅନେକ ଯୋଜନା କଥା କହୁଥିଲେ, ଅନେକ ନିଜର ପାରିଶ୍ରମିକ କଥା କହୁଥିଲେ, ରାଜ୍ୟ ସରକାର ଯାହା ଦଉଛନ୍ତି ତାହା ମଧ୍ୟ ନିଅଣ୍ଟିଆ ହଉଛି। ତ ଏସବୁର ଯୋଉ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ତାର ଫଳସ୍ୱରୂପ ଯେତେବେଳେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଗକୁ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଭୁବନେଶ୍ୱରରେ ଆବଶ୍ୟକ ପଡ଼ିଲେ ଅଖ ଚକ ବନ୍ଦ କରିବେ ବୋଲି ଅଙ୍ଗନବାଡି କର୍ମୀମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପାଖେଇ ଆସିଲାଣି ଦଶହରା। ଏଥର ବି ସୁନା ଚାନ୍ଦିରେ ଝଟକିବ ସାଂସ୍କୃତିକ ସହର କଟକ। ଏବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ରାଉସା ପାଟଣାର କାଚ ମେଢ଼। କାଚରେ ଝଲସିବେ ଦେବୀ ଦୁର୍ଗା। ଆସନ୍ତା 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ କାମ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
मुझे।
କରୁଛନ୍ତି। ଏ ଆଶଙ୍କାର ମୂଳ କାରଣ ହେଉଛି ଅକ୍ଟୋବର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଫେରିଯାଇଥାଏ। ପାଣିପାଗର ଏଭଳି ସ୍ଥିତି ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ, ଫଳରେ ସିଷ୍ଟମ ଆହୁରି ବଡ଼ ହେବାର ସମ୍ଭାବନା ବଢ଼ିଥାଏ। ତେଣୁ ଅବପାତ ଆଗକୁ ବଡ଼ ଆକାର ନେବାର ଆଶଙ୍କା ରହିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଉଛି, ଏବେଠାରୁ ସ୍ପଷ୍ଟ ଭାବରେ କହିବା ସମ୍ଭବ ନୁହେଁ। ସେତେବେଳେ ବଙ୍ଗୋପସାଗରରେ ବାତାବରଣ କ'ଣ ଥିବ, ଏହା ବାତ୍ୟା ଅନୁକୂଳ ବାତାବରଣ ସୃଷ୍ଟି କରିପାରିବ କି ନାହିଁ, ତାହା ଏବେଠାରୁ କହିବା ସହଜ ନୁହେଁ। ତେବେ ଏଭଳି ଏକ ସିଷ୍ଟମ ଉପରେ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି।
ଅତିରୁ ଅତି ଖରାପ ହେଉଛି ଭାରତ କାନାଡା ସମ୍ପର୍କ। ପରସ୍ପରର କୂଟନୀତିଜ୍ଞଙ୍କୁ ବହିଷ୍କାର ପରେ ଏବେ ଭିସାକୁ ନେଇ ଆରମ୍ଭ ହୋଇଛି ୱାର। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ଉପରେ ରୋକ ଲଗାଇଛି ନୂଆଦିଲ୍ଲୀ। ହରଦୀପ ସିଂ ନିଜ୍ଜାର ହତ୍ୟା ପ୍ରସଙ୍ଗରେ ବଳିଷ୍ଠ ତଥ୍ୟ ପ୍ରମାଣ ଦେବାକୁ କାନାଡାକୁ କହିଛି ଭାରତ। ଦୁଇ ଦେଶ ପରସ୍ପରର ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିବାର ଦିନକ ପରେ ଆଉ ପାଦେ ଆଗକୁ ଯାଇଛି ଭାରତ। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ପ୍ରଦାନରେ ଲାଗିଛି ରୋକ। ଅର୍ଥାତ୍ ବର୍ତ୍ତମାନ ପାଇଁ କୌଣସି କାନାଡା ନାଗରିକଙ୍କୁ ଭାରତ ଆସିବାକୁ ଭିସା ଦିଆଯିବ ନାହିଁ। ଅପରେସନାଲ ସମସ୍ୟା ଯୋଗୁଁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଭିସା ପ୍ରଦାନ କରାଯାଇପାରିବ ନାହିଁ ବୋଲି କହିଛି ଭାରତ। ସେପଟେ ଭାରତ ଜାରି କରିଥିବା ଟ୍ରାଭେଲ ଆଡଭାଇଜରୀକୁ ଅଗ୍ରାହ୍ୟ କରିଥିଲା କାନାଡା। ସବୁ ଦେଶର ନାଗରିକଙ୍କ ପାଇଁ କାନାଡା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। କିନ୍ତୁ ନୂଆଦିଲ୍ଲୀକୁ ଏହା ଫରକ ପଡ଼ିନି। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସାରେ ରୋକ ଲଗାଇଛି ନୂଆଦିଲ୍ଲୀ। ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ନାରୀ ଶକ୍ତି ବନ୍ଦନ ଅଧିନିୟମ ରାଜ୍ୟସଭାରେ ପାରିତ ହୋଇଛି। ରାଜ୍ୟସଭାରେ ଏହି ବହୁ ପ୍ରତୀକ୍ଷିତ ବିଲ୍କୁ ଆଗତ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ।
ବ୍ରହ୍ମପୁର ସହରରେ ବେଶ ଆଡମ୍ବର ସହକାରେ ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ସହର ଉପକଣ୍ଠ ସ୍ଥାନ କୁଶସ୍ଥଳୀରେ ରାମ ମନ୍ଦିରରେ ଗଣେଶ ପୂଜା ପାଉଛନ୍ତି। 4500 ବର୍ଗଫୁଟର ଜମିରେ 51 ଫୁଟର ରାମ ମନ୍ଦିର କରାଯାଇଛି। ଆଉ ସହରର ଅଶୋକ ନଗରରେ ବାହୁବଳୀ ତୋରଣ ମଧ୍ୟରେ ରୁଦ୍ର ଅବତାର ମଧ୍ୟରେ ପୂଜା ପାଉଛନ୍ତି ଗଣେଶ। ଆଉ ଏଭଳି ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁଉଚ୍ଚ ମୂର୍ତ୍ତିମାନ ସ୍ଥାପନ କରି ବେଶ ଆନନ୍ଦ ଉଲ୍ଲାସର ସହିତ ପୂଜାକୁ ପାଳନ କରୁଛନ୍ତି ଲୋକେ। ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କର ଭିଡ଼ ଲାଗୁଛି। ବ୍ରହ୍ମପୁର ସହରରେ ବେଶ ଆଡମ୍ବର ସହକାରେ ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ସହରର ବିଭିନ୍ନ ସ୍ଥାନମାନଙ୍କରେ ସୁଉଚ୍ଚ ତୋରଣମାନ ନିର୍ମାଣ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣରେ ଏବଂ ରଙ୍ଗୀନ ଆଲୋକମାଳାର ମଧ୍ୟ ଝଟକି ଉଠୁଛି ସୁଉଚ୍ଚ ତୋରଣଗୁଡ଼ିକ। କୈଳାସ ରହିଛନ୍ତି ପ୍ରତିନିଧି ବ୍ରହ୍ମପୁର। କୈଳାସ, ବର୍ତ୍ତମାନ ଆପଣ ବ୍ରହ୍ମପୁରର କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସୁଉଚ୍ଚ ତୋରଣରେ ଯେହେତୁ ଗଜାନନ ପୂଜା ପାଉଛନ୍ତି, ଲୋକମାନେ କେମିତି ଉପଭୋଗ କରୁଛନ୍ତି ଏବଂ ଭକ୍ତି କରୁଛନ୍ତି ଗଜାନନଙ୍କୁ?
ଦେଖନ୍ତୁ, ନିହାତି ଭାବେ ତପନ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପକଣ୍ଠ ସାନ କୁଶସ୍ଥଳରେ ଏବଂ ସେଇ ପୂଜା ମଣ୍ଡପ ଦେଖିପାରୁଥିବେ। ଇଏ ହେଉଛି ସାନ କୁଶସ୍ଥଳର ଗ୍ରାମ୍ୟ କମିଟି ପକ୍ଷରୁ ଯେଉଁ କରାଯାଇଛି ପୂଜା ମଣ୍ଡପ, ଯାହାକି ଉତ୍ତରପ୍ରଦେଶର ଯେଭଳି ଭାବେ ଅଯୋଧ୍ୟାର ରାମ ମନ୍ଦିର ଚାଲିଛି ଏବଂ ସେଇ ରାମ ମନ୍ଦିରର ଅବିକଳ ପୂଜା ମଣ୍ଡପ କରାଯାଇଛି ଏବଂ ଏହି ପୂଜା ମଣ୍ଡପର ସର୍ବ ଉପରେ ଯାହାକି ରାମଙ୍କର ମଧ୍ୟ ପ୍ରତିକୃତି ରଖାଯାଇଛି ଏବଂ ତଳେ ଶ୍ରୀ ଗଣେଶଙ୍କର ମଧ୍ୟ ପ୍ରତିମୂର୍ତ୍ତି ରଖାଯାଇ ପୂଜାର୍ଚ୍ଚନା ଚାଲିଛି। ଯେହେତୁ ଇଏ ହେଉଛି ବ୍ରହ୍ମପୁର ଉପକଣ୍ଠ ଯେଭଳି ଭାବେ ସାନ କୁଶସ୍ଥଳର ଇଏ ହେଉଛି ପୂଜା ମଣ୍ଡପ ଏବଂ ଆମ ସହିତ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଯେଭଳି ଭାବେ ଚଳିତ ବର୍ଷ କିଛି ନୂଆ କରିବାର ଆଶା ନେଇ ଆରମ୍ଭ କରିଥିଲେ, କେମିତି ଗହଳି ଚହଳି ରହୁଛି, ଏ ଆସିଲା କେମିତି କ'ଣ?
ଆମର ବିଗତ ବର୍ଷ ଯେଉଁ ପ୍ରକାର କେଦାରନାଥ କନସେପ୍ଟଟା ହେଇଥିଲା ଆମର, ତ ସେଇଟା ସାରା ଓଡ଼ିଶାରେ ଯେଉଁ ପ୍ରକାର ଆମର ସୁନାମ ଅର୍ଜନ କରିଥିଲା ସାନକୁଶସ୍ଥଳୀ ଗ୍ରାମର ପଲ୍ଲୀଟା, ଯେଉଁଟା ଓଡ଼ିଶାରେ ଓଡ଼ିଶାବାସୀ ଜାଣିପାରିଲେ ସାନକୁଶସ୍ଥଳୀ ପଲ୍ଲୀରେ ବି ଏମିତି ଆମ ଗଣେଶ ପୂଜା ହେଉଛି। ତ ତାକୁ ବିଚାର କରିକି ଏଇ ବର୍ଷ ଆଉ କିଛି ନୂଆ କରିବା, ଯେଉଁଟାକି ଅଯୋଧ୍ୟା ରାମ ମନ୍ଦିର ଯେଉଁ ତରୁଣର ଆମର ସରକାର କରୁଛନ୍ତି, ସେଇ କନସେପ୍ଟଟା ଏଇଠି କରିବା ପାଇଁ ମନରେ ଆସିଲା, ଯାହାକି ଆପଣ ଦେଖିପାରୁଥିବେ ଏଇ କନସେପ୍ଟଟା କରାହେଇଛି।
କେମିତି କ'ଣ କେତେ ଦିନ ଲାଗିଥିଲା, କେତେ ଭକ୍ତଙ୍କର ଭିଡ଼ ହେଉଛି, କ'ଣ ସବୁ ବ୍ୟବସ୍ଥା କରାଯାଉଛି କ'ଣ?
ଦେଖନ୍ତୁ, 2 ବର୍ଷ ହେଲା ବର୍ଷା ଯୋଗୁଁ ଏତେ ଇଏ ହେଉନଥିଲା। ଆଜି ବହୁତ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଗଜାନନଙ୍କ ଦର୍ଶନ କରିବା ପାଇଁ। ପାଖାପାଖି ଆମର ପ୍ରାୟ 60 ଦିନରୁ ପୁରା କାମ ଲାଗି ରହିଛି। ଏଥିରେ 5000 ବର୍ଗ ଫୁଟ ମଧ୍ୟରେ ଆମର ବାଲି, ଇଟା ଗୁଡ଼ି, ଆମର ବାଉଁଶ, ପ୍ଲାଇ ସବୁଗୁଡ଼ାକ କାମରେ ଏ ଷ୍ଟ୍ରକ୍ଚରଟା ବନା ହେଇଛି।
ନିହାତି ଇଏ ଥିଲେ ପୂଜା କମିଟି। ଆଉ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ମଧ୍ୟ, ଯାହାକି ଭିଡ଼ ମଧ୍ୟ ଲାଗୁଛି, ଯେହେତୁ ସନ୍ଧ୍ୟା ସମୟରେ ଆସୁଛନ୍ତି ଆଉ ଶ୍ରଦ୍ଧାଳୁମାନେ ଯାହାକି ଠାକୁରଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଏଠାର ଯେଉଁ କମିଟି ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଅହରହ ପରିଶ୍ରମ ମଧ୍ୟ କରୁଛନ୍ତି। ଆଉ କିଛି କମିଟି ସଦସ୍ୟ ଆଲୋଚନା କରିବା। କ'ଣ କହିବେ, ଯେଭଳି ଭାବେ ପୂର୍ବରୁ କେଦାରନାଥ, ବର୍ତ୍ତମାନ ଯାହାକି ରାମ ମନ୍ଦିର କରୁଛନ୍ତି, କେତେ ଖୁସି ଲାଗୁଛି, ଲୋକମାନେ ଭିଡ଼ ହେଉଛି, କେମିତି କ'ଣ ପରିଚାଳନା ହେଉଛି?
ଦେଖନ୍ତୁ, ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ଆରଥର ଆମେ ଯେଉଁ କରିଥିଲୁ କେଦାରନାଥ କରିଥିଲୁ, ଏ ବର୍ଷ ଆମେ ଅଯୋଧ୍ୟା କରୁଛୁ, ରାମ ମନ୍ଦିର ଗୋଟେ କରୁଛୁ ଏଇଠି ଅବିକଳ ଇଏର। ତ ଭଲ ଲାଗୁଛି, ଲୋକମାନେ ସମସ୍ତଙ୍କୁ ଦେଖିବା ପାଇଁ ଟିକେ ବହୁତ ଖୁସି ଟିକେ ଲାଗୁଛି।
ପ୍ରତିଦିନ କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ପ୍ରବଳ ତ ଗହଳି ତ ରହୁଛି, ଆପଣ ବି ଦେଖିପାରୁଥିବେ। ଆମର ପ୍ରସାଦ କରାହେଉଛି, ଆଳତି ପରେ ଆମର ପ୍ରସାଦ ଇଏ କରାହେଉଛି, ଆଉ ସିକ୍ୟୁରିଟି ବ୍ୟବସ୍ଥା ବି କରାଯାଇଛି। ଗାଡ଼ି ଫାଡ଼ି ଯାହା ବି ଲୋକମାନଙ୍କର ଯେମିତି ଅସୁବିଧା ନ ହେବ ତାକୁ ସମ୍ମୁଖୀନ କରିବା ପାଇଁ।
ନିହାତି ଏବେ ଆମେ ଆଲୋଚନା କରୁଥିଲେ, କମିଟିର ସଦସ୍ୟମାନେ ରହିଥିଲେ ଏବଂ ଯଦି କହିବା ବ୍ରହ୍ମପୁର ଉପକଣ୍ଠରେ ଇଏ ହେଉଛି ସବୁଠୁ ବଡ଼ ତୋରଣ। ଗୋଟିଏ ପଟେ 45 ବର୍ଗ ଫୁଟରେ ଏଭଳି ଭାବେ ତୋରଣ ଯାହାକି ଜମିରେ କରାଯାଇଛି ଏବଂ ଯାହାକି 51 ଫୁଟର ଯେଉଁ ରହିଛି ଏରିଆରେ ଏଭଳି ଭାବେ ରାମ ମନ୍ଦିର କରାଯାଇଛି ଏବଂ ଅନ୍ୟପଟେ 11 ଫୁଟରେ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି କରାଯାଇଛି ଏବଂ ସେଇ ଗଣେଶଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ ଚାଲୁ ରହିଛି। ଏବଂ ଯଦି କହିବା ଆଉ କିଛି ସମୟ ପରେ ଗଣେଶଙ୍କର ମଧ୍ୟ ଯେଉଁ ଆଳତି ରହିଛି, ସେଇ ଆଳତି ମଧ୍ୟ ହେବ ଏବଂ ଯେଭଳି ଭାବେ ଯାହାକି ଆସନ୍ତା 1 ତାରିଖରେ ବିସର୍ଜନର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରତିଦିନ ମଧ୍ୟ ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ ଭକ୍ତଙ୍କ ଯଦି କହିବା ଭିଡ଼ ମଧ୍ୟ ଲାଗୁଛି। ବ୍ରହ୍ମପୁର ସହର ଠାରୁ ଆରମ୍ଭ କରି ସହର ଉପକଣ୍ଠର ଭକ୍ତମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଆଉ ଯଦି କହିବା କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବା, ଆଜି ଆସିଥିଲେ, ଦର୍ଶନ କଲେ, କେମିତି ରହିଛି ପରିବେଶ?
ନାଇଁ, ବହୁତ ଭଲ ଲାଗୁଛି, ଦେଖିଲି ବହୁତ ସୁନ୍ଦର ହେଇଛି। ଆମେ ତ ସିଆଡ଼େ ବ୍ରହ୍ମପୁର ପୁରା ଆସିଛୁ, ରାମ ମନ୍ଦିର ଭଳିଆ ହେଇଛି ବୋଲି ଆମକୁ ବହୁତ ଖୁସି ଲାଗିଲା।
ପୂର୍ବରୁ ଏମିତି
ନା, ଏମିତି କେବେ ଦେଖିନଥିଲୁ ତ ଆଜି ପ୍ରଥମ ଥର ଦେଖିକିରି ବହୁତ ଖୁସି ଲାଗୁଛି, ବଢିଆ ହେଇଛି।
ସନ୍ଧ୍ୟା ସମୟ କେମିତି ଏନ୍ଜୟ କରୁଛନ୍ତି? ବୁଲୁଛନ୍ତି ପେଣ୍ଡାଲ ପେଣ୍ଡାଲ, ପୂଜା ପେଣ୍ଡାଲ ବୁଲୁଛନ୍ତି?
ହଁ, ବୁଲୁଛୁ। ସବୁଠୁ ମତେ ଏଇଟା ସୁନ୍ଦର ଲାଗୁଛି।
ଆଉ ଅନ୍ୟାନ୍ୟ କଣ ପେଣ୍ଡାଲ ବୁଲୁଥିଲେ, ପୂଜା ମଣ୍ଡପ ବୁଲୁଥିଲେ?
ହଁ, ଆମର ସେଠି ଗୋଇଲୁଣ୍ଡି ପାଖରେ ଆଉ କମାପଲ୍ଲୀ ପାଖରେ ସବୁ ଦେଖିଛୁ।
ସମସ୍ତ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଆଜ୍ଞା, କଣ କହିବେ, ଆଜି ଆସିଥିଲେ, ଦର୍ଶନ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ବଢିଆ ମଣ୍ଡପ, ୟୁନିକ୍, ବ୍ୟୁଟିଫୁଲ ହେଇଛି।
ସନ୍ଧ୍ୟା ସମୟ କେମିତି କଣ ଏନ୍ଜୟ କରୁଛନ୍ତି ଗଣେଶ ପୂଜା?
ପ୍ରତ୍ୟେକ ବର୍ଷ ତ ବର୍ଷା କମିଯାଇଛି, ସମସ୍ତେ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ପାଗ ଭଲ ଅଛି।
ଗୋଟେ ରାମ ମନ୍ଦିର କରାହେଇଛି, ରାମ ମନ୍ଦିର।
ରାମ ମନ୍ଦିର ତ ଭଳିଆ ଦେଖାଯାଉଛି, ଦୂରକୁ ବହୁତ ସୁନ୍ଦର ଦେଖାଯାଉଛି ରାସ୍ତାରେ।
ନିହାତି ଭାବେ ଦୂରକୁ ସୁନ୍ଦର ଦିଶୁଛି ଏବଂ ଯେଭଳି ଭାବେ ଗ୍ରାମ୍ୟ କମିଟିର ଗୋଟେ ଅଭିନବ ଉପାୟ ରହିଛି। ପୂର୍ବ ବର୍ଷ ଯେଭଳି ଭାବେ କେଦାରନାଥଙ୍କର ମନ୍ଦିର ଭଳି ସ୍ଥାପନ କରାଯାଇଥିଲା ଏବଂ ଚଳିତ ବର୍ଷ ଯେଭଳି ଭାବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଚାଲିଛି, ସେହି ଅଯୋଧ୍ୟାର ରାମ ମନ୍ଦିର ଅବିକଳ ଯାହାକି କରାଯାଇଛି। ଏବଂ ଏଠାରେ ମଧ୍ୟ ଯେଉଁ ରହିଛି ସାନ କୁଶସ୍ଥଳୀ ଗ୍ରାମ୍ୟ କମିଟି ଠାରୁ ଆରମ୍ଭ କରି ସ୍ଥାନୀୟ ଯେଉଁ ରହିଛନ୍ତି ପୂଜା କମିଟିର ସଦସ୍ୟମାନେ, ସେମାନଙ୍କର ଯାହାକି ସହାୟତାରେ ଏଭଳି ଭାବେ ଜାରି ରହିଛି ପୂଜା ଏବଂ ଦୀର୍ଘ 11 ଦିନ ଧରି ପୂଜା ଚାଲି ରହିବ ଏବଂ 11 ଦିନ ମଧ୍ୟରେ
ତେବେ କୈଳାସ, ଯଦି ଆମେ ଦେଖିବା ବ୍ରହ୍ମପୁରରେ ସମୁଦାୟ କେତୋଟି ସ୍ଥାନରେ ଏଭଳି ଭାବରେ ସୁଉଚ୍ଚ ତୋରଣ ସବୁ ଶୋଭା ପାଉଛି ଏବଂ କେତୋଟି ସ୍ଥାନମାନଙ୍କରେ ଏଭଳି ଲୋକମାନଙ୍କର ଭିଡ଼ ଜମୁଛି, ସମୁଦାୟ କେତୋଟି ତୋରଣ ପ୍ରସ୍ତୁତ କରାଯାଇଛି ବ୍ରହ୍ମପୁର ସହରରେ?
ଦେଖୁন, ନିହାତି ଭାବେ ତପନ କରିଦେବା, ବ୍ରହ୍ମପୁର ସହରରେ ପାଖାପାଖି 10ରୁ ଅଧିକ ଏଭଳି ଭାବେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣେଶ। ବିଶେଷ କରି ଯଦି କଥା କହିବା, ସାନ କୁଶସ୍ଥଳୀ ଠାରୁ ଆରମ୍ଭ କରି ବ୍ରହ୍ମପୁର ସହର ଯେଉଁ ଅଶୋକ ନଗର ରହିଛି, ସେଇ ଅଶୋକ ନଗରରେ ମଧ୍ୟ ଗୋଟେ ଯାହାକି ବହୁତ ବଡ଼ ଗୋଟେ ପେଣ୍ଡେଲ ମଧ୍ୟ କରାଯାଇଛି ଏବଂ ସେଠାରେ ମଧ୍ୟ ଯାହାକି ଯେଉଁ ରହିଛନ୍ତି ବିଶେଷ କରି ଅଶୋକ ନଗର ପୂଜା କମିଟି, ସେଠାରେ ମଧ୍ୟ ଗୋଟେ ନିଆରା ଉଦ୍ୟମ କରିଛନ୍ତି, ଯାହାକି 13 ଫୁଟର ଗୋଟେ ପ୍ରତିମୂର୍ତ୍ତି ରଖାଯାଇଛି। ଅନ୍ୟପଟେ ଯାହାକି ବାହୁବଳୀର ଗୋଟେ ପେଣ୍ଡେଲ କରାଯାଇଛି ଏବଂ ସେହି କ୍ରମରେ ମଧ୍ୟ ବ୍ରହ୍ମପୁର ସହରର ଶ୍ରୀରାମ ନଗରରେ ମଧ୍ୟ ପାଖାପାଖି 23 ଫୁଟର ମଧ୍ୟ ଏକ ପୂଜା ପେଣ୍ଡେଲ କରାଯାଇ ସେଠାରେ ମଧ୍ୟ ମୂର୍ତ୍ତିକୁ ସ୍ଥାପନ କରାଯାଇଛି ଏବଂ ପ୍ରତି ପେଣ୍ଡେଲରେ ଏଭଳି ଭାବେ ସୁଉଚ୍ଚ ପ୍ରତିମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ତୋରଣ କରାଯାଇଛି, ଯାହାଫଳରେ ଲୋକ ଶ୍ରଦ୍ଧାଳୁମାନେ ଦେଖିବେ ଏବଂ ନିଜର ଉପଭୋଗ କରିବେ ଏବଂ ସନ୍ଧ୍ୟା ଠାରୁ ଆରମ୍ଭ କରି ସକାଳ ସମୟ ପର୍ଯ୍ୟନ୍ତ ଭକ୍ତମାନଙ୍କର ମଧ୍ୟ ଏଠାରେ ଭିଡ଼ ଲାଗୁଛି। ସମସ୍ତେ ମଧ୍ୟ ଅନେକ ବସୁଛନ୍ତି। ଯେହେତୁ ବର୍ଷା କିଛି ମାତ୍ରାରେ ମଧ୍ୟ ଫିକା ପକାଇଥିଲା ଗଣେଶ ପୂଜାକୁ, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, ବର୍ଷା ଛାଡ଼ି ଯାଇଛି, ଯାହାଫଳରେ ଦର୍ଶକମାନଙ୍କର ମଧ୍ୟ ପୂଜା ପେଣ୍ଡାଲରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ତପନ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ବ୍ରହ୍ମପୁର ସହରରେ ଗଣେଶ ପୂଜାର ମାହୋଲ ଏକରକମ ଧୁମଧାମ ଜମୁଛି। ଲୋକମାନେ ବିଭିନ୍ନ ପେଣ୍ଡାଲ ବୁଲୁଛନ୍ତି, ବିଭିନ୍ନ ତୋରଣର ସୁଉଚ୍ଚ ତୋରଣ ଏବଂ ଆଲୋକମାଳାରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଲୋକମାନେ ବୁଲିବା ସହିତ ଗଣେଶଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଆଶିଷ ମଧ୍ୟ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ହୋଇଥିଲେ କୈଳାସ। ବ୍ରହ୍ମପୁରରେ କିଭଳି ଭାବରେ ସୁଉଚ୍ଚ ତୋରଣ ଭିତରେ ଗଜାନନଙ୍କର ଆବାହନ କରୁଛନ୍ତି ଲୋକମାନେ, ତାହା ଆମକୁ ଚିତ୍ର ଦେଖାଉଥିଲେ ଏବଂ ଲୋକମାନେ ମଧ୍ୟ ଗୋଟିଏ ପେଣ୍ଡାଲରୁ ଆଉ ଗୋଟିଏ ପେଣ୍ଡାଲକୁ ବୁଲୁଛନ୍ତି, ସୁଉଚ୍ଚ ତୋରଣକୁ ଦେଖୁଛନ୍ତି, ତା ସହିତ ଗଜାନନଙ୍କର ଆଶୀର୍ବାଦ ବି ନେଉଛନ୍ତି। ପାଖେଇ ଆସୁଛି ଦଶହରା, ସୁନା ଚାନ୍ଦିରେ ଝଟକିବ ସିଲଭର ସିଟି। ଆଉ ଏହାରି ଭିତରେ ଚଳିତ ବର୍ଷ ଶୋଭା ପାଇବ ଏକ ଭିନ୍ନ ଧରଣର ମେଢ଼। ସୁନା ଚାନ୍ଦିର ଚମକ ଭିତରେ ପ୍ରଥମ କରି ଦଶହରାରେ କାଚ ମେଢ଼ର ରାଉସପାଟଣାର ଦୁର୍ଗା ପୂଜା ମଣ୍ଡପରେ ଶୋଭା ପାଇବ। ଆସନ୍ତା 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମେଢ଼ କାମ ଶେଷ ହୋଇଯିବ କହିଛନ୍ତି କାରିଗର।
ଆରମ୍ଭ ହୋଇଛି ପାର୍ବଣ, ପାଖେଇ ଆସୁଛି ଦଶହରା। ପ୍ରସ୍ତୁତିରେ କଟକର ସମସ୍ତ ପୂଜା କମିଟି। କେଉଁଠି ନୂଆ ଚାନ୍ଦି ମେଢ଼ ତ ଆଉ କିଏ ପୁରୁଣାକୁ ବଦଳାଇ ନୂଆ ଡିଜାଇନର ମେଢ଼ ପ୍ରସ୍ତୁତିରେ ଲାଗିଛନ୍ତି। ଏହାରି ଭିତରେ ଏଥର ଶୋଭା ପାଇବ ଭିନ୍ନ ଧରଣର ମେଢ଼। ରାଉସପଟଣା ଦୁର୍ଗାକାଳୀ ପୂଜା କମିଟି ପକ୍ଷରୁ ନିର୍ମାଣ ଚାଲିଛି କାଚ ମେଢ଼। ସମ୍ପୂର୍ଣ୍ଣ କାଚରେ ତିଆରି ଏହି ମେଢ଼ ପାଇଁ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆକର୍ଷଣୀୟ ଢଙ୍ଗରେ ଏହି ମେଢ଼ କାମ ଏବେ ଚାଲୁଥିବା ବେଳେ ଏହା କଟକରେ ପ୍ରଥମ। ସାହି ଯୁବକଙ୍କଠୁ ଆରମ୍ଭ କରି ମୁରବୀ ସମସ୍ତଙ୍କ ସହଯୋଗ ଏଥିରେ ରହିଥିବା ବେଳେ ଭସାଣ ଶୋଭାଯାତ୍ରାରେ ଏହି ମେଢ଼ ବେଶ୍ ଆକର୍ଷଣୀୟ ଲାଗିବ ବୋଲି କହିଛନ୍ତି ପୂଜା କମିଟି ସମ୍ପାଦକ।
ସୁନା ଚାନ୍ଦିର ଯେଉଁ ଏବେ ମହତ୍ଵ ଚାଲିଛି ଚାରିଆଡ଼େ, ତେଣୁ ତାକୁ ଆମେ ନ ସେ ପଛକୁ ନ ଯାଇ ଆମେ ଗୋଟେ କାଚରେ ସ୍ୱତନ୍ତ୍ର ନିଆରା ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ଭାବରେ ହେବ। ଆମେ ଚାନ୍ଦି ମେଢ଼ କରିପାରିବୁ, ଗ୍ରାମବାସୀ ଯେହେତୁ ଆମ ସ୍ୱଳ୍ପ ଧନରେ ଆମେ ପୂଜା କରୁ, ତେଣୁକରି ଆମେ ଚିନ୍ତା କଲୁ ସେଇ ଅଳ୍ପ ପଇସାରେ ଆମେ କେମିତି କାର୍ଯ୍ୟକ୍ରମ ସ୍ୱତନ୍ତ୍ର ନିଆରା କରିବୁ। ଓଡ଼ିଶାରେ ପ୍ରଥମ ହେବ, କଟକ ସହରରେ ବି ପ୍ରଥମ ହେବ, ନିଶ୍ଚିତ ଭାବରେ ଆକୁ ଆଖି ଦୃଶ୍ୟ ହେବ। କଟକ ସହର ଭାଇଚାରା ସହରରେ ନିଶ୍ଚିତ ଏହା ଗ୍ରହଣୀୟ ହେବ। ଶୋଭାଯାତ୍ରା ଗଲାବେଳେ ହେବ। ଲାଇଟ୍ ଫୋକସିଂ ଯେଉଁ ଅଛି, ଆମ ଲାଇଟ୍ ଫୋକସିଂ ସ୍ୱତନ୍ତ୍ର କରିଛୁ ଗୋଟେ, ଯେମିତି କାଚର ରିଫ୍ଲେକ୍ଟ ଆସିବ, ଆଖିକୁ ବେଶୀ ହବନି କିନ୍ତୁ ବଢିଆ ଦେଖାଯିବ, ନାଲିଆ ନାଲିଆ ହଳଦିଆ ସବୁ ଦେଖାଯିବ।
ବର୍ଷକୁ ବର୍ଷ ବଢୁଛି ଚାନ୍ଦି ମେଢ଼ ସଂଖ୍ୟା। ସୁନା ଚାନ୍ଦିର ଚମକ ଭିତରେ ରାଉସପଟଣା କାଚ ମେଢ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। 3 ମାସ ପୂର୍ବରୁ ମେଢ଼ କାମ ଆରମ୍ଭ ହୋଇଥିବା ବେଳେ ଏଥିରେ 3 ପ୍ରକାର 250 ପିସ୍ କାଚ, ରଙ୍ଗୀନ କାଚ ସହ ସୋଲ, କାଠ, ରେଡିୟମ ଓ ଲକ୍ଷ୍ମୀଙ୍କ ମୂର୍ତ୍ତି ବ୍ୟବହାର କରାଯାଇଛି। ମେଢ଼ର ସିଂହାସନ ସହ 70% କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ପାଶକାଠି କାମ ଚାଲୁଛି। ଆସନ୍ତା 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମେଢ଼ କାମ ଶେଷ ହେବାକୁ କହିଛନ୍ତି କାରିଗର।
ସୋଲ, କାଚ, କାଠ ବଟମ ବି ଲାଗିଛି। ପତଳା କାଚରେ ଆମେ କରୁଛୁ, କଲର କାଚ ବି ଅଛି, 2-3 ପ୍ରକାର କାଚ ଲାଗିଛି, 200-250 ପିସ୍ ଭଳିଆ ଲାଗିଛି। ରେଡିୟମ ଅଛି, ମୂର୍ତ୍ତି ବି ଲଗେଇଛୁ ତା ଦେହରେ, ଲକ୍ଷ୍ମୀ ମୂର୍ତ୍ତି ହେରିକା। ହେଇଗଲାଣି 70% ଭଳିଆ କାମ ହେଇଗଲାଣି। ସିଂହାସନଟା ଆମର କମ୍ପ୍ଲିଟ ହେଇଯାଇଛି, ଆଉ ବାସ୍କାଟିଟା ଯୋଉ ସାଇଡ କବାଟଟା ଖାଲି ଟିକେ ଆମର ବାକି ରହିଛି, ଆଉ ସେଇଟା ଆମେ ଦଶହରା ଭିତରେ ଆମର କମ୍ପ୍ଲିଟ ହେଇକି ଲାଗିବ ଯେମିତି।
ଚଳିତ ବର୍ଷ କାଚ ମେଢ଼ରେ ଝଟକିବେ ଦେବୀ ଦୁର୍ଗା। ଆଗକୁ ଚାନ୍ଦି ମେଢ଼ ନିର୍ମାଣ ଲକ୍ଷ୍ୟରେ ରହିଛି ରାଉସପଟଣା ପୂଜା କମିଟି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।